ବ୍ରହ୍ମେତି ଭାରତୀ ଭାଷା ଗ୍ରୀବା ସରସ୍ୱତୀ, ସରସ୍ୱତୀ କି ବିଦ୍ୟାଦାତ୍ରୀ ଅଟନ୍ତି। ଆମର ଗଞ୍ଜାମ ଖଣ୍ଡରା ଦାସକାଠି, ସେ ଦାସକାଠି ସ୍ୱରରେ ମା ସରସ୍ୱତୀକି ମଧ୍ୟ ବନ୍ଦନା କରିଥିଲେ।
କିପରି?
ଆମ୍ଭେ ମଧ୍ୟ ସେହି ମା ଦାସକାଠି ସ୍ୱରୀକୁ, ମା ସରସ୍ୱତୀଙ୍କୁ ଦାସକାଠି ସ୍ୱରରେ ପଦେ ବନ୍ଦନା କରିବା।
କଣ ବୋଲି?
ହେଲେ ଦାସକାଠିରେ ମୁଁ ସିନା ଗାୟକ ହେଲି, ମତେ ତ ଗୋଟେ ପାଳିଆ ଗୋଟେ ଦରକାର।
ନିଶ୍ଚୟ।
ପାଳିଆ ନହେଲେ ଦାସକାଠିଆ ହବନି।
ହବନି।
ହବ କି?
ନା।
ଦୀର୍ଘ ମୁଁ 28 ବର୍ଷ ତଳର କଥା କହୁଛି, ଯେତେବେଳେ ଆମକୁ 12-14 ବର୍ଷ ହେଇଥିଲା, ଆମେ ଯେତେବେଳେ ସୁଭଦ୍ରା ପାଠ କରୁଥିଲୁ, ମୋର ଗୁରୁ ହେଉଛନ୍ତି କାମ୍ପଗୌଡ଼, ଟଙ୍କା ଛାଇ କାମ୍ପଗୌଡ଼ ମୋର ଗୁରୁ ହେଉଛନ୍ତି। ତାଙ୍କେ ସେତେବେଳେ ଆମକୁ ପାଳିଆ ହିସାବରେ ଯୋଉ ଡାକୁଥିଲେ, ଆମକୁ ଡାକୁଥିଲେ ଭାଇ ବୋଲିକି ଡାକୁଥିଲେ, କାହିଁକି ନା ଆମେ ପୁଅ ପିଲା ସୁଭଦ୍ରା ପାଠ କରୁଥିଲୁ।
ସବୁ ଅଣ୍ଡ୍ରା ପିଲା ଆଉ।
ନା ନାଇଁ ଯେ? ହେଲେ ଏବେ ବର୍ତ୍ତମାନକୁ କେତେ ଦିନ ହେଇଗଲା, ପୁଅ ପିଲା ସବୁ ବନ୍ଦ ହେଇଗଲା, ମାଇ ପିଲା ନହେଲେ ନାଟ ହେଲାନି। ମାଇ ପିଲା ନହେଲେ ନାଟ ହେଲାନି।
ଆଚ୍ଛା।
ସତ କଥା। ପ୍ରଥମରେ ଗାଁକୁ ଯେତେବେଳେ ଆସିଲୁ, ଗାଁକୁ ଆସୁ ଆସୁ ଆଗ ଆମର କେତେଟା ପିଲାଟିଏ ଯାକ କେତେଟା ବାହାରି ପଡ଼ିଲେ, ବୋଇଲେ ଆଜ୍ଞା ତମର କୋଉ ଗାଁ? ମୁଁ କହିଲି ଆମର ଚକା ତେନ୍ତୁଳି।
ଚକା ତେନ୍ତୁଳି। କେତେଟା ମାଇ ପିଲା ଆଣିଲେ ବୋଲି ପଚାରୁଥିଲି।
ମାଇ ପିଲା କେତେଟା ଆଣିଲେ ବୋଲି ମୁଁ କହିଲି ଆଜ୍ଞା ଯୋଡ଼େ ମାଇ ପିଲା ଆଣିଛି। ପ୍ରଥମରେ ପଚାରିଲେ ମାଇ ପିଲା କଥା, କିନ୍ତୁ ମାଷ୍ଟରଟା କୋଉଟା, ମାଷ୍ଟର କେମିତି କାର, ସେ କଥା କିଏ ପଚାରିଲେ?
ବୋଲେ ମାଇ ପିଲା, ସତ କଥା ମାଷ୍ଟେ, ମାଇ ପିଲା ଥିଲେ ସିନା କରିବେ, ନାଚ କରିବେନି।
ନାଚ ହେଲେ ମାଇ ପିଲା ନହେଲେ ନାଟ ହେଲା। ହେଲେ ବର୍ତ୍ତମାନ ମାଇ ପିଲା ଗୁଡ଼ିକ କଣ ଭାଇନା ବୋଲି ଡାକିଲେ ହବ କି? ଝିଅ କାହିଁ ଟିକେ ଉଠତି।
ମନ ଖରାପ କରିଦେଇଛି, ବୋଲେ କଣ୍ଟା ପଡ଼ିଯାଇଛି ଗୋଡରେ।
ହେଲେ ମୁଁ ଗାୟକ ହେବି, ମୁଁ ଗାୟକ ହେଲେ ତମେ ମୋର ଧରିବ ନା ପାଳି ନା ବା?
କହୁନ ଧରିବା।
ପାଳିଟା ଧରିବ। ମୁଁ ଟିକେ ଡାକିବି ମା ସରସ୍ୱତୀଙ୍କୁ, ତମେ ମୋର ଟିକେ ପାଳି ଧରିବ।
ଧରିବି।
ହଁ।
ଓ
ତମର କଣ ପଚାରୁନ।
ହେଲେ ମୁଁ ଆଙ୍କୁ ଡାକିବା ଉପରେ କଣ ବୋଲି?
ବୋଲେ ତମେ ଏବେ ବଡ ଭାଇ, ଏ ସାନ ଭାଇ।
ସାନ ଭାଇ।
ହଁ।
ଭାଇ।
କଣ ହେଲା ଜଇଁ?
ଭାଇ ବୋଇଲେ ମତେ କହୁଛି କଣ ହେଲା ଜୋଇଁ। ଭାଇ ନା।
ଭାଇ ନା।
ହଁ।
ଭାଇ ଭାଇ ନା।
ବସ୍ ହେଲା, ଧରିବା, ଡାକିବି।
ଦାସକାଠିଆର ସମ୍ପ୍ରକ।
ବନ୍ଦଇ ଶାରଦା ମାଗୋ ବ୍ରହ୍ମା ନନ୍ଦିନୀ ମା ବ୍ରହ୍ମା ନନ୍ଦିନୀ ବେଦୁ ଭାରତ ଜାତକ ଲେପ ପଦ୍ମଜନି।
ସରସ୍ୱତୀ ନ ଆସିବା ପଦ ଦେବୁ ଛଟଟି ମା ସରସ୍ୱତୀ। କାନ୍ତାର ପ୍ରମୋଦନ ତନୟା କାଳରତ୍നം ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟା ବିଦ୍ୟାରତ୍ନ ପରମବିଦୁଷମ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ରାଘବ ରାଜରତ୍ନ ଗଳା ଗଳାରତ୍ନ ଗାୟନ ଗଗନତଟରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ। ଆଜ୍ଞା, ସର୍ବରୀ ନିଶା ନିଶି ରାତ୍ରି ତ୍ରିଜାମାକ୍ଷଣ ଦକ୍ଷତଃ ବିଭାବରି ତମସ୍ୱୀନ ରଜନି ଜାମିଲି ତମି ତମି କହନ୍ତି କି ରାତ୍ର?
ତମି। ରାତ୍ର।
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ଏ ନିଶାରାତ୍ର ସମୟରେ କିମ୍ବା ଅର୍ଦ୍ଧରାତ୍ର ସମୟରେ ମତେ କଣ ଉଦ୍ଦେଶ୍ୟ ନେଇ ଡକାଇଲେ ମହାପ୍ରଭୁ?
ଆଚ୍ଛା ନିରୀକ୍ଷକ, ତୋତେ ଡକିବାର କାରଣ କହୁଛି ଶୁଣ।
ହଁ।